ନମସ୍କାର। ଆଜି ଅତାବିରା ନିର୍ବାଚନ ମଣ୍ଡଳୀରେ ଜନଜାଗରଣ ସମାବେଶ କରିଥିଲେ ପୂର୍ବତନ ବିଧାୟିକା। ଜନତା ଜାଗରଣ ଯାତ୍ରା ଯେନ୍ ସମାବେଶ କରୁଛନ୍, ଜନତା ସେତିକି ଶିଖିଦେଲେ ବୋଲିକରି ତ ଆଜି ନିର୍ବାଚନ ସମୟରେ ତାଙ୍କୁ ଉଚିତ ଜବାବ ଦେଇଛନ୍। ଜାଗରଣ ହେଲେ ବୋଲିକରି ତ 30,000 ଭୋଟ ବ୍ୟବଧାନରେ ଭାରତୀୟ ଜନତା ପାର୍ଟିକେ ଜିତାଲେ। ଆଉ ସେ ଲୋକଙ୍କୁ ଭକୁଆ ବନାବାଟା ପୂର୍ବତନ ବିଧାୟିକା ଛାଡ଼ୁନ୍। ଯେନ୍ ତିନି ଚାରିଟା ପଏଣ୍ଟକେ ନେଇକରି ଆଜି ଜନଜାଗରଣ ଯାତ୍ରା କରୁଛନ୍, ସମାବେଶ କରୁଛନ୍, ସମାବେଶର ନାଁରେ ନିଜକେ ବଞ୍ଚାବାର ଲାଗି ଯେନ୍ ଚେଷ୍ଟାଟେ କରୁଛନ୍ ଆଉ ସେ ଲୋକଙ୍କର ପାଖକେ ଯେନ୍ ପହଞ୍ଚିବାର ଚେଷ୍ଟା କରୁଛନ୍, ସେଟା ଆଉ ସେ ଭୁଲ ନାଇଁ କରନ୍। ଅତାବିରା ନିର୍ବାଚନ ମଣ୍ଡଳୀର ଲୋକେ, ଏ ଅଞ୍ଚଳର ଚାଷୀ ବୁଝି ସାରିଛନ୍, ଜାଣି ସାରିଛନ୍ ବିଜୁ ଜନତା ଦଳ ଏ ଅଞ୍ଚଳ ପ୍ରତି କାଣା କରିଛେ, ଚାଷୀଙ୍କର ଲାଗି କାଣା କରିଛେ। ଯେ 10 ବରଷ ତ ଆପଣ ନିଜେ ବିଧାୟିକା ଥିଲେ ଆମର ଅଞ୍ଚଳର, ନିଜେ ମନ୍ତ୍ରୀ ଥିଲେ ବିଜୁ ଜନତା ଦଳର। 10 ବର୍ଷ କେତେ ଥର ଚାଷୀମାନଙ୍କର ଆନ୍ଦୋଳନକେ ଆପଣ ପହଞ୍ଚିଛନ୍? କେବେ ଗୋଟେ ଦିନ ଚାଷୀଙ୍କର ସପକ୍ଷରେ ଆସିକରି ଠିଆ ହେଇଛନ୍? ଯେନ୍ ଚାଷୀଙ୍କର ଲାଗି ଆଜକା କୁମ୍ଭୀର କାନ୍ଦନା କାନ୍ଦୁଛନ୍, ସେ ଚାଷୀମାନେ ଯେତେବେଳେ ଆନ୍ଦୋଳନ କରୁଥିଲେ, ରାଜରାସ୍ତାରେ ଯେତେବେଳେ ଉତରୁଥିଲେ, ସେତେବେଳେ ତ ଦିନେ କେବେ ଦେଖା ନାଇଁ ଦି। ଓଲଟିଆ ଚାଷୀମାନେ ଗୋଡ଼ଭଗାନୁ ଯେତେବେଳେ ଆନ୍ଦୋଳନ କଲେ, ସେ ସମୟରେ ରାତିର 2 ବଜେ ଚାଷୀଙ୍କୁ ଉଠେଇକରି ଜେଲ୍ ଭରବାରଟା ଆପଣ କାମ କରିଛନ୍। କମ୍ ସେ କମ୍ ସେନ୍ତା ଜିନିଷ ଭାରତୀୟ ଜନତା ପାର୍ଟିର କେନ୍ସି ସଦସ୍ୟ ନାଇଁ କରି କିମ୍ବା ମୁଇଁ କେବେ ନାଇଁ କରେ। ଚାଷୀଙ୍କର ସାଙ୍ଗେ ଆଗରୁ ବି ଥିଲି, ଏବେ ବି ଅଛେ। କଟନୀ ଛଟନୀର କଥା କହୁଛନ୍, ମୁଇଁ ଜାନବାରକେ ଯେତ୍କି ଜାନିଛେଁ, ଆର୍ଏମ୍ସିର ଗୋଟେ ଷ୍ଟାଫ୍ ଆପଣଙ୍କର ସମ୍ପର୍କୀୟ ଆନ୍। କଟନୀ ଛଟନୀ ତ ସେନୁ ଷ୍ଟାର୍ଟ ହେସି। କଟନୀ ଛଟନୀ ତାଙ୍କର ମାଧ୍ୟମରେ ହେସି। ପହଲା ନିଜେ କଟନୀ ଛଟନୀ ଘରୁ ବନ୍ଦ କରୁନ୍, ତାପରେ ଚାଷୀର କଥା କହିବେ। ନିର୍ବାଚନ ସମୟରେ ମୁଇଁ ପ୍ରତିଶ୍ରୁତି ଦେଇଥିଲି, 3100 ଟଙ୍କା ଆମର ସରକାର ଆସିଲେ ଧାନ ବିକ୍ରି କରବେ। କ୍ୟାବିନେଟ୍ରେ ମୋହର ପଡ଼ି ସାରିଲାନ, ଆସବାର ଋତୁରେ 3100 ଟଙ୍କା ଲେଖା ଧାନ ବିକ୍ରି କରିବେ। ଗୋଟେ ବିଧାୟିକା, 10-10 ବର୍ଷର ବିଧାୟିକା ମାନସିକ ସ୍ତରରେ ବୋଧେ ଟିକେ ଦୁର୍ବଳ ହେଇଯାଇଛନ୍। କ୍ୟାବିନେଟ୍ ମୋହର ପଡ଼ି ସାରିଲା ପରେ, ବଜେଟ୍ ପାସ୍ ହେଇ ସାରିଲା ପରେ ଆପଣ ଦାବି କରି ଆସିଛନ୍ ଯେ 3100 ଟଙ୍କା ଲେଖା ପ୍ରତ୍ୟେକ ଚାଷୀର ଧାନ ନୁନ୍ ବୋଲିକରି। ଟିକେ ପାଠ ସାଠ ପଢ଼ିକରି କମ୍ ସେ କମ୍ ଯେନ୍ ବିଧାୟିକା ଥିଲେ ତାର ଗରିମାଟା ରଖୁନ୍। ବିନା କଟନୀ ଛଟନୀର କଥା। 10 ବରଷ ଧରିକରି ବିଭିନ୍ନ ଜାଗାକେ ଯାଇକରି, ବିଭିନ୍ନ ମାର୍କେଟ ୟାର୍ଡ଼କେ ଯାଇକରି ଚାଷୀଙ୍କର ସାଙ୍ଗେ ବି ଠିଆ ହେଇଛେ। ସବୁବେଳେ ଗୋଟେ କଥା କହି ଆସିଥିଲି ଯେ ବିନା କଟନୀ ଛଟନୀରେ ଚାଷୀମାନଙ୍କର ଧାନ ନିଆଯାଉ ବୋଲିକରି। ଆପଣଙ୍କର ସରକାର କାଣା କରୁଥିଲା? ଯେନ୍ କଟନୀ ଛଟନୀର ପଇସା ଆପଣମାନେ ଘରକେ ନେଉଥିଲେ, ସେ କଟନୀ ଛଟନୀ ଏଥର ବନ୍ଦ ହେବା। ଆପଣଙ୍କର ପକେଟକେ ଯେନ୍ ଯାଉଥିଲା, ସେ ସବୁ ପକେଟକେ ବନ୍ଦ କରି ଦିଆଗଲା। ଯେନ୍ଥିର୍ଲାଗି ଆପଣଙ୍କର ମୁଡ୍ ବୋଧେ କାମ ନାଇଁ କରବାର୍, ଆସିକରି ଜନଜାଗରଣ କରୁଛନ୍। ପହଲା ନିଜକେ ଦେଖୁନ୍, ତାପରେ ଚାଷୀଙ୍କର କଥା କହିବେ। ଚାଷୀଙ୍କର ଲାଗି ଯେ ବିଧାନସଭା ଭିତରେ ପଦେ ନା କହି, ସେ ଆସିକରି ଚାଷୀଙ୍କର କଥା କହବା ଆଜି। ମୋହନ ସରକାର ଉପରେ ବିଶ୍ୱାସ ଅଛି, ଚାଷୀଙ୍କର ବିଶ୍ୱାସ ଅଛି। 3100 ଟଙ୍କା ଲେଖା ବିନା କଟନୀ ଛଟନୀରେ 19 କୁଇଣ୍ଟାଲ ଆର୍ 25 କୁଇଣ୍ଟାଲ ଧାନ ଦୁହି ସିଜନରେ ବିକ୍ରିବେ ଚାଷୀ। ଆପଣଙ୍କର ମିତାର ବୋନସ୍ ସହେଲାରେ 100 ଟଙ୍କା, ନବୀନ ପଟ୍ଟନାୟକ 100 ଟଙ୍କା ଦେମି ବୋଲିକରି ଯେନ୍ 25 ବରଷ ତକ ଠକଲେ, ଯେନ୍ ଶାସନଟା କଲେ, 100 ଟଙ୍କାର ବୋନସ୍ ନାଁରେ 100 ଟଙ୍କା ଆପଣଙ୍କର ଦଳ ନାଇଁ ଦେଇତେ। ବିଜୁ ଜନତା ଦଳ 100 ଟଙ୍କାର ଘୋଷଣା କରିଥିଲା, ନବୀନ ପଟ୍ଟନାୟକ 100 ଟଙ୍କା ଘୋଷଣା କରିଥିଲେ। ଆପଣ ବି ବୋଧେ ସେ ଷ୍ଟେଜରେ ଥିଲେ, କିନ୍ତୁ ସେ 100 ଟଙ୍କା ତ ଦେଖା ନାଇଁ ଥି। ଏବେ 3100 ଟଙ୍କା ଯେତେବେଳେ ଚାଷୀ ପାଇବେ, ଆପଣ କାଣା ଦାବି କରିବେ? ସରକାର ଦେଇ ସାରିଲାନ। ଆସିକରି ଲୋକଙ୍କୁ କହିବେ କେଁ ଯାଇକରି ଯେ 3100 ଟଙ୍କା ମୁଇଁ ଦାବି କରଲି ଯେ ଏଇଟା ହେଇପାରିଲା ବୋଲିକରି? ଆଉ ଭକୁଆ ନାଇଁ ବନୁନ୍। ଗୋଡ଼ଭଗାରୁ ନେଇକରି ରେଙ୍ଗାଲି କ୍ୟାମ୍ପ ରାସ୍ତାର କଥା କହୁଛନ୍ ଆପଣ। ଆଜି ଆସେମ୍ବଲି ଚାଲିଥିବାର ସମୟରେ ମୁଇଁ ନାଇଁ ଯାଇପାରି। ସୁପ୍ରିମକୋର୍ଟର ଅର୍ଡ଼ର ଅଛି, ମୁଇଁ ବି ମାନୁଛେ। ତାଙ୍କର ଥଇଥାନ କରବାର ବ୍ୟବସ୍ଥା ସ୍ଥାନୀୟ ବିଧାୟକର ରହେ। ମୋର କର୍ତ୍ତବ୍ୟ ହେ, ସେ ଯେନ୍ ଭାଇମାନଙ୍କର ଘର ଭାଙ୍ଗିଛି କିମ୍ବା ଯେନ୍ ମାନେ ଦୋକାନ ତାଙ୍କର ଭାଙ୍ଗି ଯାଇଛେ, ନିଶ୍ଚିତ ରୂପେ ତାଙ୍କୁ ଥଇଥାନ କରାଯିବା। ଥଇଥାନ ନାଁରେ ଲୋକଙ୍କନୁ, ଠେଲାବାଲାନୁ ଦୁକାନ ଦେମୁ ବୋଲିକରି ପଇସା କମ ସେ କମ ଭାରତୀୟ ଜନତା ପାର୍ଟିର ସଦସ୍ୟ ନାଇଁ ନିଅନ୍, ଆର୍ ଆପଣ ସେ କାମ କରିଛନ୍। ଏନ୍ଏସିରେ ଯେତେବେଳେ କିଛି ଲୋକର ଦୁକାନ ଉଡ଼ି ଭାଙ୍ଗିଗଲା, ତାଙ୍କର ମାନଙ୍କରନୁ ଆପଣ ପଇସା ନେଇଛନ୍ ଆର୍ ଦୁକାନ ଦେମୁ ବୋଲିକରି କହିଛନ୍। ଭାରତୀୟ ଜନତା ପାର୍ଟି କମ ସେ କମ ସେଟା ନାଇଁ କହେ। ଦୁଃଖ ସମୟରେ କମ ସେ କମ ନାଇଁ ଆସିପାରେ, ଠିକ ଅଛି, କିନ୍ତୁ ଯାଇକରି ମୁଇଁ ଆସିଛେ ଯେ ବଡ଼ କର ବୋଲିକରି ଭାରତୀୟ ଜନତା ପାର୍ଟିର ଗୋଟେ ବିଧାୟକ ହିସାବରେ ମୁଇଁ ସେ ଅଞ୍ଚଳରେ କେନ୍ସି ଲୋକଙ୍କୁ ସେ ଦୁଃଖରେ ନାଇଁ ହସେ ମୁଇଁ। ଆପଣ ତ ଆମର ଛାତ୍ରଛାତ୍ରୀମାନେ ଯେତେବେଳେ ଆକ୍ସିଡେଣ୍ଟରେ ଏକ୍ସପାୟାର କରିଗଲେ, ଆପଣ ଗଲେ, ଯାଇକରି ଠିଆ ହେଲେ, କିନ୍ତୁ ଆସିଛେ ଯେ ବଡ଼ କର ବୋଲିକରି କହିଥିଲେ ଆପଣ। ଆପଣ ଲାଜ ନା ଲାଗବାର? ଏ ପ୍ରକାର ଆପଣଙ୍କର ମାନସିକତା ଅଛି? ଲୋକଙ୍କୁ କାହିଁ ଭକୁଆ ବନଉଛନ୍ ଯେ ଅଞ୍ଚଳରେ ଆସିକରି ଠିଆ ନାହିଁ? ଆପଣ ଦିନେ ଠିଆ ହେଲେ ସେ ଦୋକାନୀ ବାଲଙ୍କର ସାମ୍ନାରେ, ସେ ଲୋକଙ୍କର ସାମ୍ନା ଆପଣ ଆସିକରି ଠିଆ ହେଇଛନ୍ କେବେ? ତାଙ୍କର ଯେତେବେଳେ ଘର ଭଙ୍ଗା ଯାଉଥିଲା କିମ୍ବା ଦୋକାନ ଭଙ୍ଗା ଯାଉଥିଲା, ଆପଣ କାହିଁ ଆସିକରି ନା ଠିଆ ହେଇପାରିଲେ? ପହଲା ନିଜକେ ଦେଖୁନ୍, ତାପରେ ଅନ୍ୟ ଲୋକକେ ଆରୋପ କରିବେ। ଇଲେକ୍ଟ୍ରିର କଥା କହୁଛନ୍, 300 ୟୁନିଟ୍ର କଥା। ଆରେ, ଏଇଟା ସେ ନବୀନ ପଟ୍ଟନାୟକର ସରକାର ଯିଏ ଟାଟା ପାୱାରକେ ବିକ୍ରି କରିଦେଲା ଇଲେକ୍ଟ୍ରିଫିକେସନ କିଏ। ଆଜି ଯଦି ଯେନ୍ ସ୍ମାର୍ଟ କାର୍ଡ ଯଦି କାହାର ଦୟାରେ ଲାଗୁଛେ, ଗାଁ ଗାଁ ଥି ଲୁଟବାର ଯଦି କିଏ ପ୍ରୟାସ କରୁଛେ, ଟାଟା ପାୱାରକେ ଆନିଥିବାର ନବୀନ ପଟ୍ଟନାୟକର ସରକାର ଏଇଟା ଆରମ୍ଭ କରିଛେ। ଗାଁ ଇଲେକ୍ଟ୍ରିକ ବିଲ୍ର କଥା ଆମେ କହିଥିଲୁ, 300 ୟୁନିଟ୍ର କଥା ଆପଣ କହୁଛନ୍। ଇଲେକ୍ଟ୍ରିକେ ବିକିছে କିଏ? ମୂଲଦୁଆ ଦେଇছে କିଏ? ଆପଣଙ୍କର ସରକାର, ବିଜୁ ଜନତା ଦଳର ସରକାର, ଓଡ଼ିଶାରେ ଯେତେବେଳେ ନବୀନ ପଟ୍ଟନାୟକର ସରକାର ଥିଲା, ସେ ସମୟରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକେ ବିକ୍ରି କରିଦେଲା ଗୋଟେ ଟାଟା ପାୱାର ଭଳିଆ ଗୋଟେ କମ୍ପାନୀକେ ଆଉ ଲୁଟବାର ଲାଗି ଦେଇଦେଲା। ଆଜି ସ୍ମାର୍ଟ ମିଟର ନୁହେଁ ସେ, ଏଇଟା ଆପଣଙ୍କର ସମୟର ସ୍ମାର୍ଟ ମିଟର, ଯେନ୍ଟା ଲୋକେ ଇହାଦେ ପ୍ରତ୍ୟାଖ୍ୟାନ କରୁଛନ୍। ଆପଣ ଯେନ୍ କଥା କହିକରି ଆସିକରି ଲୋକଙ୍କୁ ଭକୁଆ ବନାବି ବୋଲିକରି ଯେନ୍ ଚେଷ୍ଟା କରୁଛନ୍, ଏ ଲୋକେ ଜାନି ସାରିଛନ୍। ଅତାବିରା ନିର୍ବାଚନ ମଣ୍ଡଳୀର ଲୋକ ଜାନି ସାରିଛନ୍ ଯେ ଏଇ 10 ବର୍ଷ ଗଲା, 10 ବର୍ଷ।
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।